ଯଦି ସେଇଟା କହିବ, ମୁଁ ବାହା ହେଇଯିବି ନବୀନ ସାର୍ଙ୍କୁ, ସତ କହୁଛି। କିନ୍ତୁ ଏମିତି ନୁହଁ ଯେ ଛୁଆ ପିଲା କରି ଜିନିଷ ନାହିଁ ଯେ ଟାଇମ୍ ନାହିଁ ଛୁଆ ପିଲା କରିବାକୁ ସାର୍ଙ୍କ ସହିତ।
ଜିନିଷ ନାହିଁ, ଆପଣମାନେ କ'ଣ ଭାବୁଛନ୍ତି? କେଉଁ ଜିନିଷଟା ନାହିଁ, ଆପଣ କମେଣ୍ଟରେ କୁହନ୍ତୁ। ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ତ ସେମିତି ଭଲରେ ଥାନ୍ତୁ। ତ ଆଜି ଆମେ କିଛିଟା କଳା ଛିଟା ଖୋଲିବା ଆମର ନିଶା ମହାରଣାଙ୍କର। ତ ସେ ନବୀନ ବାବୁଙ୍କ ନାଁରେ କିଛି ଭଲ କଥା ଆଉ କିଛି ଖରାପ କଥା ବି କହିଛନ୍ତି। ତ ତାଙ୍କ ଭିତରୁ ମୁଁ କିଛି କ୍ଲିପ୍ ନେଇଛି ତାଙ୍କୁ ରୋଷ୍ଟ କରିବା ପାଇଁ। ତ ଡେରି ନକରି ଯିବା, ରୋଷ୍ଟ କରିବା। ତ ନ୍ୟୁଜ୍ ବାଲା ତାଙ୍କର ଗ୍ରାଇଣ୍ଡ ନେଉଛନ୍ତି। ତ ନ୍ୟୁଜ୍ ବାଲାଙ୍କର ଏମିତି କ'ଣ ହେଇଛି ଯେ ସେ ଯାଇକିରି ମାନେ କିଏ ମଲା କି ଗଲା ସେ କଥା ନାହିଁ, ସେ ନିଶା ମହାରଣା ପାଖରେ ପହଞ୍ଚୁଛନ୍ତି। ତ ନିଶା ମହାରଣା ଚିହ୍ନି ହେଲେ ନ୍ୟୁଜ୍ ବାଲା ମାନେ ପିମ୍ପୁଡ଼ି, ତ ପଛରେ ତାଙ୍କର ଗୋଡ଼ଉଛନ୍ତି। ତ ଯିବା, ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତ ଜଲ୍ଦି ଜଲ୍ଦି ଚାଲନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଚାଲ ଚାଲ।
ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ ବହୁତ ଭଲ ପାଏ, ବହୁତ ପ୍ରେମ କରେ।
ଯୋଉଟାକୁ ପ୍ରେମ କହୁଛୁ, ସେଟା ପ୍ରେମ ନୁହଁ ଲୋ ମା, ସେଟା ହେଉଛି ଟଙ୍କାର ଖେଳ, ସେଟା ହେଉଛି ନୁଙ୍ଗୁରାମି କୁହନ୍ତି।
ଭାସିଗଲା ସେଇଠୁ।
ଏ ନିଶା ମହାରଣା ଏଜ୍କୁ ଦେଖ, ନବୀନ ସରକାରଙ୍କ ଏଜ୍କୁ ଦେଖ, ତ ତାଙ୍କ ଭିତରେ କିଛି କମ୍ବିନେସନ୍ ଲାଗୁଛି? ସେ ତାଙ୍କ ଜେଜ ଭଳିଆ ଦେଖାଯାଉଛି, ସେଥିରେ କହୁଛନ୍ତି ପ୍ରେମ କରିବେ।
ଏ ନାରୀ ବି କଣ ହଉଛନ୍ତି କିଓ? ହଁ ହଁ, ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି?
ଯଦି ସେଇଟା କହିବ, ମୁଁ ବାହା ହେଇଯିବି ନବୀନ ସାର୍ଙ୍କୁ, ସତ କହୁଛି।
କ'ଣ କହିଲୁ, କ'ଣ କହିଲୁ? ଆଉଥରେ କହ।
ଏଇଟା କହିବ, ମୁଁ ବାହା ହେଇଯିବି ନବୀନ ସାର୍ଙ୍କୁ, ସତ କହୁଛି।
ଟିକେ ବି ଲାଜ ସରମ ନାହିଁ। ତାକୁ ଯେତେବେଳେ ଲାଜ ସରମ ଦଉଥିଲେ, ସେ ବୋଧେ ଝାଡ଼ା ଯାଇଥିଲା, ତାକୁ ଲାଜ ସରମ ଟିକେ ଲାଗୁନି, ବୁଝିଲ ତ? ଏମିତି କଥା ତୁ କେବେ କହିନଥାନ୍ତୁ ନହେଲେ।
ଏମିତି ନୁହଁ ଯେ ଛୁଆ ପିଲା କରି ଆଉ ଜିନିଷ ନାହିଁ ଯେ ଟାଇମ୍ ନାହିଁ ଛୁଆ ପିଲା କରିବା।
ଜିନିଷ ନାହିଁ ଛୁଆ ପିଲା କରିବା ମାନେ କ'ଣ? ତୁ ଯାଇ ତାଙ୍କ ଲୁଙ୍ଗି ଟେକି ଦେଖି
ନାଇଁ।
ଲାଜ ସରମ କରେ। ସିଏ ଯେତେ ହେଲେ ବି ଆମ ମୁଖ୍ୟମନ୍ତ୍ରୀ, ତ ସିଏ ଆମ ଓଡ଼ିଶାକୁ ଚଳାଉଛନ୍ତି। ତ ତୁ ତାଙ୍କ ନାଁରେ ଏମିତି କେମିତି କଥାବାର୍ତ୍ତା କରିପାରୁଛୁ? ମାନେ ସିଏ ତ ଜେଜେବାପା ହିସାବରେ ହେବେ ତ
ଓଡ଼ିଶା ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଏବେ କହୁଛି ବିଜେଡ଼ି ଜିନ୍ଦାବାଦ, ଆଗରୁ କହୁଥିଲା ବିଜେପି ଜିନ୍ଦାବାଦ, ତ ଏବେ ପୁଣି କହୁଛି ନବୀନ ପଟ୍ଟନାୟକର ଜିନିଷ ନାହିଁ। ଆଉ ତ ଲୋକ କ'ଣ କରିବେ ଟିକେ କୁହ।
गजब बेइज्जती है।
ଆପଣ ମାନେ ଖୁସି ଅଛନ୍ତି?
ନା, ଆମେ କି ଖୁସିରେ ନାହୁଁ। ତୁ ଆସିଲେ ଟିକେ ମୋତେ ଖୁସି ଲାଗନ୍ତା।
ଅଛନ୍ତି ନା, ନବୀନ ସାର୍ ଓଡ଼ିଶା ପାଇଁ ଯେତିକି କହିଛନ୍ତି, ସେ ସେତିକି କରିନାହାନ୍ତିନି।
କ'ଣ କ'ଣ କ'ଣ? ଆଉ ଥରେ ଟିକେ କହିଲୁ।
ନବୀନ ସାର୍ ଓଡ଼ିଶା ପାଇଁ ଯେତିକି କହିଛନ୍ତି, ସେ ସେତିକି କରିନାହାନ୍ତି।
ତୁ ଯୋଉ କଥାଟା କହିଲୁ, ଆରେ ଲୋକ କ'ଣ ବାଳଟା ବୁଝିବେ, ମୋତେ ଟିକେ କହିଲୁ।
ନରେନ୍ଦ୍ର ମୋଦି ସାର୍, ସେଇଟା କେବଳ ତାଙ୍କ ଭାଷଣ ଆଉ ଭାଷଣରେ ରହିଯିବ। ତାଙ୍କ ଜାଗାରେ ବଡ଼ ବଡ଼ କଥା କହିଦେବେ, ଆମେ ଏକ୍ସପାୟାର ଡେଟ୍, ତା ଅର୍ଥ ଆମେ ମାନେ କ'ଣ ବୁଝିବୁ? ତା ଅର୍ଥ ସାଧାରଣ ଜନତା କ'ଣ ବୁଝିବେ? ଯେଉଁମାନେ ପାଠ ପଢ଼ିନାହାନ୍ତି, ସେମାନେ କ'ଣ ବୁଝିବେ? ଆପଣ ମେ ବି ଷଡ଼ଯନ୍ତ୍ର କରିଥାଇ ପାରନ୍ତି ନବୀନ ପଟ୍ଟନାୟକକୁ ହଟେଇବା ପାଇଁ।
ମୁଁ ବି ବୁଝିବି ହଠାତ୍ ସେଇଆ ନା।
ତୁ ସେୟା ବୁଝନ୍ତୁନି, ତୁ ବା ପାଠ ପଢ଼ିନୁ, ତୁ ବୁଝିବୁ ସେଇଆ।
ତ ନିଶାଙ୍କ ରାଗ ଏପର୍ଯ୍ୟନ୍ତ କଂଗ୍ରେସ
କାହିଁକି ମତେ ଅପମାନ କଲେ?
ନ୍ୟୁଜ୍ ବାଲା ପୁରା ଠିକ୍ କଥା କହିଦେଇଛନ୍ତି। ତ ନିଶାର ଏବେ ପୁରା କରେଣ୍ଟ ମାରିଲା ଭଳିଆ ଲାଗିଥିବ। ମାନେ ଯେତେବେଳେ କଂଗ୍ରେସକୁ ସେ ସପୋର୍ଟ କରିଥିଲା, ତାକୁ କଂଗ୍ରେସ ଭବନରୁ ଧକ୍କା ମାରିଥିଲେ। ତମେ ଠିକ୍ କଥାଟା କହିଦେଇଛ, ତାକୁ ପୁରା କରେଣ୍ଟ ମାରିଲା ଭଳିଆ ଲାଗିଥିବ।
କଂଗ୍ରେସ
କାହିଁକି ମତେ ଅପମାନ କଲେ? ସେଠି ମତେ ଧକ୍କା ମାରି ବିଦା କଲେ। ମୁଁ ଗୋଟେ ନାରୀ।
ତୁ ଗୋଟେ ନାରୀ, କୋଉ ମୁହଁରେ କହୁ ତୁ ଗୋଟେ ନାରୀ? ତତେ ମୁଁ କହିଥିଲି ତୁ ଗୋଟେ ତୁରି, ତତେ ଯିଏ ଆସିବ ଫୁଙ୍କି ଦେଇ ପଳେଇବ।
କହିବାକୁ ଚାହୁଁନି, ଯେଉଁମାନଙ୍କର ଖାତା ଖତିଆନ ନାହିଁ, ବୁଡ଼ି ଯାଉଥିବା ଡଙ୍ଗାକୁ, ତାଙ୍କୁ କ'ଣ କହିବି ମୁଁ? ହଁ, ଚାଲ।
ଆଗରୁ କଂଗ୍ରେସ ଟଙ୍କା ଦଉଥିଲା, କଂଗ୍ରେସ ଉପରେ ହାଏ ହାଏ, କଂଗ୍ରେସ ଜିନ୍ଦାବାଦ, କଂଗ୍ରେସ ଜିନ୍ଦାବାଦ ହଉଥିଲୁ। ଏବେ ନବୀନ ପଟ୍ଟନାୟକ ଟଙ୍କା ଦଉଛି, ତ ନବୀନକୁ ବାହା ହବୁ କହୁଛୁ। ତ ଆଉ କିଛି ଦିନ ପରେ ମୋଦି ତତେ ପଇସା ଦେବ, ବିଜେପି ପଟରୁ ପଇସା ମିଳିବ, ତାପରେ କହିବୁ ମୁଁ ମୋଦିକି ବାହା ହେବି। ତ ଗାଇସ୍, ନିଶା ମହାରଣା ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଛି, ଆପଣ କମେଣ୍ଟରେ ନିହାତି ଭାବରେ ଜଣାଇବେ। ତ ଯଦି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଯାଆନ୍ତୁ, ଲାଲଟା ଦେଖିକି ତାକୁ ସବସ୍କ୍ରାଇବ୍ ମାରିଦିଅନ୍ତୁ, ଆଉ ଧଳାଟା ଦେଖି ତାକୁ ବେଲ୍ ଆଇକନ୍କୁ ଟଙ୍ଗ ଟଙ୍ଗ କରିଦିଅନ୍ତୁ।